ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କ ପାଇଁ ଆସିଲା ଗୁଡ୍ ନ୍ୟୁଜ୍। ଏହି ଯୋଜନା ଅଧୀନରେ ଚାଷୀ ଭାଇମାନଙ୍କୁ ମିଳିବ ମାସକୁ 3000 ଟଙ୍କା। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଜଣେ ହିତାଧିକାରୀ, ତେବେ ଏହି ଖବର ଆପଣମାନଙ୍କ ପାଇଁ ଉପଯୋଗୀ। କାରଣ ପିଏମ୍ କିଷାନ ସମ୍ମାନ ନିଧି ସହ ଜଡ଼ିତ କୃଷକମାନେ ମଧ୍ୟ ଏକ ଚମତ୍କାର ଯୋଜନାରେ ଲାଭ ପାଇବେ, ଯାହାର ନାମ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। କିନ୍ତୁ ସୂଚନା ଅଭାବରୁ ଲୋକମାନେ ଏହାର ଫାଇଦା ଉଠାଇବାକୁ ସକ୍ଷମ ନୁହନ୍ତି। ଏହାର ଆପ୍ଲାଏ ମଧ୍ୟ ବହୁତ ସହଜ। ଆହୁରି ମଧ୍ୟ, ଯେତେବେଳେ ଆପଣଙ୍କର ଅଧିକ ଟଙ୍କା ଦରକାର ଜୀବନରେ, ଏପରି ପର୍ଯ୍ୟାୟରେ ଆପଣଙ୍କ ପ୍ରତି ମାସରେ 3000 ଟଙ୍କା ପେନସନ୍ ପାଇବେ। ମାନଧନ ଯୋଜନାରେ ଯୋଗ ଦେବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରଖାଯାଇଛି। ଆପଣଙ୍କୁ କେବଳ 55 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। କିଷାନ ମାନଧନ ଯୋଜନାରେ ଯୋଗ ଦେବା ପାଇଁ ଆପଣଙ୍କୁ 55ରୁ 200 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଯଦି ତୁମର ବୟସ 18 ବର୍ଷ, ତେବେ ତୁମକୁ ମାସକୁ 55 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଯେଉଁମାନଙ୍କର ବୟସ ପ୍ରାୟ 40 ବର୍ଷ, ସେମାନଙ୍କୁ ମାସକୁ 200 ଟଙ୍କା ବିନିଯୋଗ କରିବା ପାଇଁ ପଡ଼ିବ। ଏହାପରେ ଯେତେବେଳେ ତୁମେ 60 ବର୍ଷ ବୟସରେ ପହଞ୍ଚିବ, ତୁମ ମାସକୁ 3000 ଟଙ୍କା ପେନସନ୍ ପାଇବା ଆରମ୍ଭ କରିବେ। ଏହି ଯୋଜନା କେବଳ କ୍ଷୁଦ୍ର ଏବଂ ପ୍ଲାନ୍ତ କୃଷକମାନଙ୍କ ପାଇଁ ଆରମ୍ଭ ହୋଇଥିଲା। ତେଣୁ ଅଧିକ ଜମି ଥିବା କୃଷକମାନେ ଏହାର ଫାଇଦା ଉଠାଇ ପାରିବେ ନାହିଁ। ଯେଉଁ କୃଷକ ଭାଇମାନେ ପିଏମ୍ କିଷାନ ସମ୍ମାନ ନିଧିରେ ପଞ୍ଜୀକୃତ କରିନାହାନ୍ତି, ଏହିପରି କୃଷକମାନେ ଏହି ଯୋଜନାରେ ଲାଭ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଇଏସ୍ଆଇ ଏବଂ ଇପିଏଫ୍ରେ ଲାଭ ନେଉଥିବା କୃଷକମାନେ ମଧ୍ୟ ଏହି ଯୋଜନାରେ ଲାଭ ପାଇପାରିବେ ନାହିଁ। ଯଦି ଆପଣ ଜଣେ ହିତାଧିକାରୀ, ଆପଣ ଆପଣଙ୍କର ନିକଟତମ ସିଏସ୍ସି କେନ୍ଦ୍ରକୁ ଯାଇ ଏହି ଯୋଜନାରେ ଆପଣଙ୍କର ଖାତା ଖୋଲି ନିବେଶ ଆରମ୍ଭ କରିପାରିବେ। ତୁମର ବୟସ 60 ବର୍ଷ ଅତିକ୍ରମ କରିବା ମାତ୍ରେ ତୁମେ ମାସକୁ 3000 ଟଙ୍କା ପେନସନ୍ ପାଇବା ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ଏହି ଯୋଜନାରେ ଆବେଦନ କରିବାକୁ ହେଲେ ଯେଉଁ ଚାଷୀ ଭାଇମାନଙ୍କର ଇଏସ୍ଆଇ ଏବଂ ଇପିଏଫ୍ରେ ଲାଭ ପାଉଥିବେ, ସେମାନେ ଏହି ଯୋଜନାରେ ଆବେଦନ କରିପାରିବେ ନାହିଁ।